ପରିବାର ପୋଷୁଛି ଛତୁ ଚାଷ। ସଫଳ ଛତୁ ଚାଷୀ ବିଶିକେଶନ। ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ଆଗକୁ ଯିବାକୁ ରାସ୍ତା ଦେଖାଏ, ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବାରେ ସହାୟକ ହୋଇଥାଏ, ଯାହା ଯୁବ ଚାଷୀ ବିଶିକେଶନ ସାହୁଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ ଖିଲାମୁଣ୍ଡା ଗାଁରେ ବିଶିକେଶନଙ୍କ ଘର। ପୂର୍ବରୁ ଚାଷୀ ଜଣଙ୍କ ପରିବାର ପୋଷିବା ପାଇଁ ବିଭିନ୍ନ ପ୍ରକାରର ପରିବା ଚାଷ କରୁଥିଲେ, ହେଲେ ଏଥିରେ ତାଙ୍କୁ ଭଲ ଲାଭ ମିଳୁନଥିଲା। ୟୁଟ୍ୟୁବରୁ ଛତୁ ଚାଷ ବିଷୟରେ ପ୍ରଶିକ୍ଷଣ ନେଇ କିଛି ଜମି ଲିଜ୍ ନେଇ ଏହି ଚାଷ ଆରମ୍ଭ କରିଥିଲେ। ଏହା ଏକ ଅର୍ଥକାରୀ ଚାଷ ହୋଇଥିବା ବେଳେ କମ୍ ଖର୍ଚ୍ଚରେ ଭଲ ଲାଭ ମିଳୁଛି। କମ୍ ସମୟରେ ଛତୁ ଅମଳ ହୋଇପାରୁଛି। ବଜାରରେ ମଧ୍ୟ ଛତୁର ଚାହିଦା ଅଧିକ ରହିଛି। ତେଣୁ ସବୁ ଦିଗକୁ ନଜରରେ ରଖି ଛତୁ ଚାଷ କରୁଛନ୍ତି ବିଶିକେଶନ।
ଆମେ ଆଗରୁ ପନିପରିବା ଚାଷ କରୁଥିଲୁ, ଏବେ ଛତୁ ଚାଷ 3ରୁ 4 ବର୍ଷ ହେଲା କରୁଛୁ। 10ରୁ 15 କେଜି ଛତୁ ବାହାରୁଛି। ଆମେ ପଦମପୁର, ଗୁମୁଡ଼ା, ଗୁଣପୁର, ଗୁଡାରି ବୁଲେଇ ବୁଲେଇକିରି ବେପାର କରୁଛୁ। ଯେତିକି ଯେଉଁ ପଇସା ଆଦାୟ ହେଉଛି, ଆମ ପରିବାର ସପରିବାର ସହିତ ଗୋଟେ ଜାଗାରେ ରହି ଆମେ ଭଲରେ ଚଳିପାରୁଛୁ।
ଆଗରୁ ଧାନ ଚାଷ, ପନିପରିବା ଚାଷ କରୁଥିଲୁ। ବର୍ତ୍ତମାନ ଯେଉଁ ଧାନ ଚାଷର ନଡ଼ା ଯାକ ୱେଷ୍ଟ ହେଇଯାଉଥିଲା, ସେ ନଡ଼ାକୁ ଉପଯୋଗ କରିବା ପାଇଁ ଉଦ୍ୟାନ ବିଭାଗ ସହିତ କଥା ହେଇ ଛତୁ ଚାଷ କରୁଛୁ। ସେଇଟା ଦିନ 300ରୁ 400 ବେଡ଼ର ଗୋଟେ ଫାର୍ମ କରିକି ବର୍ତ୍ତମାନ ଦୁଇ ପଇସା ରୋଜଗାର ହେଉଛି। ଦିନକୁ 10ରୁ 12 କିଲୋ ବାହାରୁଛି।
ଛତୁ ଚାଷ ପାଇଁ ଚାଷୀ ଜଣଙ୍କ ଆବଶ୍ୟକୀୟ ବିହନ ବ୍ରହ୍ମପୁର ଓ ଗୁଣୁପୁର ସ୍ଥିତ କୃଷି ବିଜ୍ଞାନ କେନ୍ଦ୍ରରୁ ଆଣିଛନ୍ତି। ଲିଜ୍ ଜମିରେ 400ରୁ ଅଧିକ ଛତୁ ବେଡ୍ ପକାଇ ଛତୁ ଚାଷ କରୁଛନ୍ତି। ପ୍ରତିଦିନ ତାଙ୍କ ଫାର୍ମରୁ 15 କିଲୋରୁ ଅଧିକ ଛତୁ ଉତ୍ପାଦନ ହେଉଛି। ଛତୁ କିଲୋ ପିଛା 300 ଟଙ୍କାରେ ବିକ୍ରି କରି ନିଜର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିପାରିଛନ୍ତି। ଅନ୍ୟ 2 ଜଣ କର୍ମଚାରୀଙ୍କୁ ମଧ୍ୟ ଏହି କାମରେ ନିୟୋଜିତ କରିଛନ୍ତି। ଚାଷୀଙ୍କ ଫାର୍ମରୁ ଉତ୍ପାଦିତ ହେଉଥିବା ଛତୁ ଉନ୍ନତମାନର ଓ ସ୍ୱାଦିଷ୍ଟ ହୋଇଥିବାରୁ ଅଞ୍ଚଳରେ ଚାହିଦା ରହିଛି। ବ୍ୟବସାୟୀ ଓ ଗ୍ରାହକମାନେ ଆସି ତାଙ୍କ ଜମି ନିକଟରୁ ଛତୁ କିଣି ନେଉଛନ୍ତି।
ଆମେ ସେଠି ହୋଟେଲ କରୁଛୁ, ଛତୁ ଟିକେ ଆମକୁ ମିଳୁନଥିଲା ତ ଆଜ୍ଞା, ବିଶିକେଶନ ସାହୁ କଲେ ଏଠି ଖିଲାମୁଣ୍ଡା ଛକରେ। ଆଉ ଛତୁଟା ଏବେ ସେଠି ସୁବିଧା ରେଟ୍ରେ ମିଳୁଛି ଆଉ ଭଲ ଛତୁ ମଧ୍ୟ ମିଳୁଛି। ହୋଟେଲ ପାଇଁ ଆମକୁ ସୁବିଧା ହେଇଛି। ବାହାରୁ ଆଣୁଥିଲୁ, ଏବେ ବାହାରୁ ଆଣିବାକୁ ପଡ଼ୁନି ଆଉ ଲୋକାଲରେ ମିଳୁଛି। ବାହାର ଛତୁ ଆଣିଲେ ପାଣି ମାରିକି ଆସୁଥିଲା, ସେତେ ଭଲ ଛତୁ ନଥିଲା। ଏଇଟା ଆମର ଲୋକାଲରେ ଭଲ ଛତୁଟା ମିଳୁଛି। ଆଉ
ତ ଆମେ ତାଙ୍କୁ ଛତୁ ଚାଷ ପାଇଁ 2022-23 ଆର୍ଥିକ ବର୍ଷରେ MIDH scheme ମାଧ୍ୟମରେ ତାଙ୍କୁ ଛତୁ ଚାଷ ପାଇଁ କହିଥିଲୁ ଏବଂ ସିଏ ଛତୁ ଚାଷ କରିଥିଲେ 2022-23ରେ ଏବଂ ସେଥିରେ ସିଏ 40,000 ଟଙ୍କାର ସବସିଡ଼ି ପାଇଛନ୍ତି ଏବଂ ସିଏ ଏବେ 450ରୁ 500 ବେଡ଼୍ ପକାଇଛନ୍ତି ତାଙ୍କ ଛତୁ ୟୁନିଟ୍ରେ ଏବଂ ସେ ଦିନକୁ ପ୍ରାୟ 15-16 କେଜି ସେଥିରୁ ଛତୁ ଉତ୍ପାଦନ କରିପାରୁଛନ୍ତି।
ଯୁବ ଚାଷୀଙ୍କ ଏଭଳି ପ୍ରୟାସ ଏବେ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି। ଗୁଣୁପୁରରୁ ବିଜୟ କୁମାର ସୁନାମୁଦିଙ୍କ ରିପୋର୍ଟ, କନକ ନ୍ୟୁଜ୍।